ବହୁତ ଦିନ ହେଲା ଆପଣଙ୍କ ଗାଡି ପୋଷା କୁକୁର ଭଳି ଜଗି ଆସୁଛି, ହେଲେ ଘର ଚୋର ଯଦି ଚୋରି କରିବ, ଏ ପୋଷା କୁକୁରଟା ଭୁକିଦେଲେ ଆପଣ କଣ ବିଶ୍ୱାସ କରିଥାନ୍ତେ?
ଚୁପ୍! ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରାନା କହୁଛି।
ବାବୁ, ଆପଣ ଠିକ କହିଛନ୍ତି। ପତ୍ର ଗୋଟାଇବା ଲୋକଟା ଆମ୍ବ ତୋଟା ମୂଲ କରି ମସ୍ତ ବଡ ଭୁଲ କରିଛି। ବାବୁ, ମୁଁ କଥା ଦଉଛି, ଆଉ କେବେ ଆପଣଙ୍କ ପାରିବାରିକ ସମସ୍ୟାରେ ମୁଣ୍ଡ ପୁରେଇବି ନାହିଁ।
ଓ ଗଡ୍! ତାହେଲେ ସେ ଡାକ୍ତର କିଏ? ତାରି ପାଇଁ ମୋ ଘରେ ଆଜି ସମସ୍ୟା ସୃଷ୍ଟି। ଦେବତାମାନେ ଅମୃତ ପାଇଁ ଯେମିତି ସମୁଦ୍ର ମନ୍ଥନ କରିଥିଲେ, ମତେ ସେମିତି ସମୁଦ୍ର ମନ୍ଥନ କରି ଏ ଡାକ୍ତରକୁ ବାହାର କରିବାକୁ ହବ।
ଆପଣ କିନ୍ତୁ ପାରିବେନି ଭାଇ, ଶେଷରେ ହାରିଯିବେ। କାହିଁକି ନା ଅମୃତ ପାଇବା ପାଇଁ ସେଦିନ ରାହୁ କେତୁଙ୍କର ଅବସ୍ଥା ଯାହା ହୋଇଥିଲା, ଠିକ ତମ ଅବସ୍ଥା ସେଇଆ।
ଶୁଣ ଦିନେଶ, ମୋ ନିଷ୍ପତ୍ତି ଉପରେ ଟିକେ ଆଞ୍ଚ ଆସିଲେ ମୁଁ କାହାରିକୁ କ୍ଷମା ଦେବିନି।
ଭାଇ, ନ୍ୟାୟରେ ଦଣ୍ଡବିଧାନ କଲେ ପ୍ରତିବାଦ କେହି କରିବେନି ଭାଇ, କିନ୍ତୁ ଆପଣ ଯଦି ଅନ୍ୟାୟର ପ୍ରତିବାଦ କରିବେ ତାହେଲେ ଆପଣ ଅପମାନିତ ହେବେ।
ମୁଁ ଦେଖୁଛି ତୁ ମୋ ମୁହଁ ଉପରେ ଜବାବ ଦେବା ଶିଖିଲୁଣି।
ଭାଇ, ଆପଣଙ୍କ ସ୍ୱାଭିମାନ ପାଇଁ ଆପଣ ଯେମିତି ମତେ ମାରିପାରିଲେ, ମୁଁ ଚାହିଁଲେ ମୋ ସ୍ୱାଭିମାନ ପାଇଁ ଆପଣଙ୍କୁ ଠିକ ସେମିତି ଜବାବ ଦେଇପାରିବି। କାହିଁକି ନା ଆପଣ ଯେତେବେଳେ ମୋ ବଡ ଭାଇ, ଏମିତି ଏକ ଅମାନୁଷିକ କାର୍ଯ୍ୟ କରିବା ପାଇଁ ମତେ ଲାଜ ଲାଗୁଛି।
ତୁ ଯଦି ମୋ କଥାରେ ବ୍ୟତିକ୍ରମ ଘଟାଉ, ତାହେଲେ ତୋତେ ମୁଁ ମାରିଦେବି।
ଭାଇ, ସେ ଆପଣଙ୍କ ସାନ ଭାଇ, ଆପଣ ସେ ଭୁଲ କରନ୍ତୁନି ବାବୁ, ଆପଣ ସେ ଭୁଲ କରନ୍ତୁନି।
ଆବେ, ତୋତେ ମନା କରିଥିଲି ନା ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ନ ପୁରା ପାଇଁ? ବେଇମାନ!
ସେଦିନ ଯେମିତି ଅତ୍ୟାଚାରୀ ନିରୀହମାନଙ୍କ ଉପରେ ଇଂରେଜମାନଙ୍କର ଅନ୍ୟାୟ ଅତ୍ୟାଚାର ବଢି ଯାଇଥିଲା, ସେମିତି ତୁମେ ଲୋକଟାକୁ ମାରି ଚାଲିଛ। ଦେଖିପାରୁଛ ତା ଆଖିରୁ ଲୁହ ଗଡ଼େଇ ସେ କେମିତି ନୀରବରେ ସବୁ ସାଥୀ ଅନ୍ୟାୟକୁ ସହିଯାଉଛି, କିନ୍ତୁ ତା ଅନ୍ୟାୟକୁ ପ୍ରତିଶୋଧ କରିବା ପାଇଁ ତା ପାଖରେ କେହି ନାହିଁ। ଭାଇ, ଲିପ୍ସା ଆଉ ଛୋଟ ପିଲା ହୋଇ ନାହିଁ, ବୟସ ବଢିଗଲାଣି, କଲେଜରେ ପାଠ ପଢିଲାଣି। ଯଦି ସେ ତାର ଜୀବନ ସାଥୀକୁ ବାଛିନେଲା ତେବେ ଅସୁବିଧା କଣ? ସମୟ ଅଛି, ନିଜକୁ ସୁଧାରି ନିଅ। ନଚେତ୍ ଦୁର୍ଯ୍ୟୋଧନ ଅହଙ୍କାର ଶୀର୍ଷରେ ରହି ନିଜର ଜ୍ଞାତି କୁଟୁମ୍ବକୁ ହରେଇ ହାହାକାର ହୋଇ କାନ୍ଦିବ।
ମୋ ନିଷ୍ପତ୍ତି ହିଁ ମାନଠାରୁ କଠୋର। ମୋ ସ୍ୱାଭିମାନ ଉପରେ ଟିକେ ଆଞ୍ଚ ଆସିଲେ ମୁଁ କାହାରିକୁ କ୍ଷମା ଦେବିନି।
ମୁଁ ବି ସେ ସମୟକୁ ଅପେକ୍ଷା କରି ରହିଲି। ସାନ ବାବୁ।
ଗାନ୍ଧୀଙ୍କର ଅହିଂସା ମନ୍ତ୍ର ଦ୍ୱାରା ଧୂଳିସାତ ହୋଇଯାଇଥିଲେ।
ନାଇଁ ବାବୁ, ମୁଁ ପାରିବିନି, କାହିଁକି ନା ସେ ମୋ ଅନ୍ନଦାତା।
ତେବେ ଅପେକ୍ଷା କରିଥାଏ ସେଦିନକୁ, ଯେଉଁଦିନ ନିର୍ଯାତନାର ଧୁ ଧୁ ନିଆଁ ଭିତରେ ଜଳି ତମେ ନିଶେଷ ହୋଇଯିବ।
ନା, ଯାହାର ଦାନା ଖାଉଛି ମୁଁ ତା ସହିତ ବିଶ୍ୱାସଘାତକ କରିପାରିବିନି। ଏ ଘର ପାଇଁ ମୋର କିଛି କର୍ତ୍ତବ୍ୟ ଅଛି, ମତେ ଖୋଜି ବାହାର କରିବାକୁ ପଡିବ ସେ ଡାକ୍ତର ଜଣକ କିଏ।
ନନସେନ୍ସ! ସେଥିର ମୁଣ୍ଡ ଖାଇବା ତୋର କିଛି ଆବଶ୍ୟକ ନାହିଁ।
ଛୁଆମା,
ମୁଁ ଦେଖୁଛି ତୋ ସାହସ ବଢିଗଲାଣି। ଆବେ ଶୁଣ, ତୁ ହଉଛୁ ଆମ ଘର ଡ୍ରାଇଭର। ଆରେ କେଇଟା ଟଙ୍କାର ମୂଲ୍ୟ, ଆଜି ଅଛୁ କାଲିକି ନଥିବୁ। ତୋର ପୁଣି ଏତେ ସାହସ, ତୁ ପୁଣି ଡାକ୍ତରକୁ ଖୋଜି ବାହାର କରିବୁ? ତୋତେ ଏତେ ସାହସ କିଏ ଦେଲା?
ସାହସ କେହି ଦେଇନି ଛୁଆମା, ଏ ମୋ ନିଜର, ମୋ ମାନବିକତାର। ସାଧାରଣ ଗୋଟିଏ ଡାକ୍ତର ପାଇଁ ଏ ଘରେ ଭାଇ ଭାଇ ଭିତରେ ଅଶାନ୍ତିର ବାତାବରଣ ଖେଳିଯିବ, ମୁଁ କେବେ ସହିପାରିବିନି, କେବେ ନୁହଁ, କେବେ ନୁହଁ।
ନନସେନ୍ସ! ତୋ ମହାମତା ପାଇଁ ମୁଁ କଣ ମୋ ଭଲ ପାଇବାକୁ ଜଳାଞ୍ଜଳି ଦେଇଦେବି? ମାରିଦେବି ତତେ, ମାରିଦେବି ମୁଁ।
ମାର, ମାରି ମାରି ମତେ ଶେଷ କରିଦିଅ, ତଥାପି ମୋ ନିଷ୍ପତ୍ତିରୁ ମୁଁ କେବେ ଓହରି ପାରିବିନି, କେବେ ନୁହଁ।
ଆରେ ଶୁଣ, ତୁ ଯେମିତି ତୋ ଜିଦ୍ରେ ଅଟଳ, ତାର ମୋ ନିଷ୍ପତ୍ତିରେ ବି ଶୂନ୍ୟ। ସେମିତି ନାରୀ ପାଇଁ ମହାଭାରତ, ନାରୀ ପାଇଁ ରାମାୟଣ, ଠିକ ସେମିତି ମୋ ପାଇଁ ସୃଷ୍ଟି ହେବ ମାଲିକ ଚାକର ମଧ୍ୟରେ ଭିନ୍ନ ଏକ ମହାଭାରତ। ମତେ କଲେଜ ନେବା ବାଟରେ ମୋ ଡ୍ରେସ୍ ଚିରି ମତେ କ୍ଷତ ବିକ୍ଷତ କରିଛି ବୋଲି ମୁଁ ମୋ ଭାଇ ଆଗରେ କହିବି। ମୋ ଭାଇ ଆଗରେ କହିବି, ଏଇ ରାକ୍ଷସ ଡ୍ରାଇଭରଟା ମୋ ଇଜ୍ଜତ ନେବାକୁ ଆସିଛି। ନାରୀ ଋଷି ମହୀୟସୀଙ୍କ ଭାଷାରେ ନାରୀ ନିଆଁ ନରେଶ, ଏମାନଙ୍କୁ ନାହିଁ ବିଶ୍ୱାସ। ନାରୀ ସୃଷ୍ଟି କରିପାରେ, ନାରୀ ଧ୍ୱଂସ ବି କରିପାରେ। ଏଥର କୁହ ମହାମାନ୍ୟ ଡ୍ରାଇଭର ମହାଶୟ, ଶାନ୍ତିରେ ବଞ୍ଚିବାକୁ ଚାହୁଁଛ ନା ନିଜର ବର୍ବାଦ ଚାହୁଁଛ? ନିଜର ଚାକିରିଟା ଚାଲିଯିବ ଯେ।
ନାହିଁ ମା, ମତେ ଯେତେ କଷ୍ଟ ଆସିଲେ ମୁଁ ମଥା ପାତି ସହିଯିବି, ଆଉ କେବେ କିଛି କହିବିନି କି କରିବିନି।
ହଁ, କହିବନି କଣ? ବଳାତ୍କାର କେସରେ ଆଜୀବନ ଜେଲ ହେଇପାରେ। ମୋ ଭଲ ପାଇବା ପ୍ରେମ ପାଇଁ ମୁଁ ଅସାଧାରଣ ପାଲଟି ଯାଏ। ସବୁ କଣ ବଡ ଡାକ୍ତର ଦରକାର। ଏମିତିରେ ବି ଯଦି ମୋ ଦୁଇ ଭାଇ ପ୍ରତିବର୍ଷ।
ଶକ୍ତି ହରେଇ ବସିବ, ସାହସ, ଧୈର୍ଯ୍ୟ, ବିଚାର ଶକ୍ତି ହରେଇ ବସିବ। ମୋ ହାତ ଶିରା ପ୍ରଶିରା ସବୁ ଶିଥିଳ ହେଇଯାଉଛି। ଅନ୍ଧାର, ଘୋର ଅନ୍ଧାର ପ୍ରସ୍ତର ଭିତରେ ମୁଁ ଖୋଜୁଛି ମୋ ମୃତ୍ୟୁକୁ। ନାଇଁ, ମୁଁ ମରିବାକୁ ଚାହେଁ ନା। ହେ ମୃତ୍ୟୁ, ତୁମେ ମୋ ପାଖକୁ ଆସ ନା, ମତେ ନିଶେଷ କରିଦିଅ ନା, ମତେ ମୋ ଭବିଷ୍ୟତ ପାଖରେ ପହଞ୍ଚେଇ ଦିଅ, ମତେ ମୋ ଭବିଷ୍ୟତ ପାଖରେ ପହଞ୍ଚେଇ ଦିଅ। ମୁଁ ବଞ୍ଚିବାକୁ ଚାହେଁ। ଏ ଆଲୁଅ ବନ୍ଦ କର, ବନ୍ଦ କର, ମତେ ଅନ୍ଧାର ଭିତରେ ରହିବାକୁ ଦିଅ।
ନାଇଁ ଭାଇ, ନାଇଁ, ତମକୁ ବିକ୍ରି କରି ମୁଁ କେବେ ବି ମୋ ଶାଶୁ ଘରକୁ ଯାଇପାରିବିନି କି ମୋ ସ୍ୱାମୀ ସଂସାରକୁ ନେଇ ମୁଁ ଖୁସିରେ ରହିପାରିବି। କେବେ ନୁହଁ ଭାଇ, କେବେ ନୁହଁ।
ଦରକାର ନାହିଁ ମୋର ଚାକିରି। ମୋ ଭାଇ ମୋ ପାଇଁ ଭଗବାନ। ମୋ ଭାଇ ପାଖରେ ମୁଁ ସାରା ଜୀବନ ରହିବି।
ସତରେ ତମ ରାଘୁ ଚାକିରି କରିବନି? ସତରେ ତମ ଶେଫାଳିର ବାହାଘର ହେଇପାରିବନି? ମୋ ପ୍ରଶ୍ନର ଉତ୍ତର ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ।
ନା, ମତେ ଅନ୍ଧାର ଭିତରେ ରହିବାକୁ ଦିଅ। ଜୀବନ ଯୁଦ୍ଧରେ ହାରି ଯାଇଥିବା ମୁଁ ଗୋଟେ ପରାଜିତ ସୈନିକ। ଦୁଃଖ, ଯାତନା, ନିର୍ଯାତନାରୁ ଅସହାୟ ହୋଇ ମୁଁ ନିରୁପାୟ ହୋଇପଡ଼ିଛି। ମୋର କାନ୍ଦିବା ଛଡ଼ା ମୋ ପାଖରେ ଆଉ ଉପାୟ ନାହିଁ, କାହିଁକି ନା ଦୁଃଖ ସାଙ୍ଗେ ବନ୍ଧୁ ବାନ୍ଧିଛି, ଆଖି ଲୁହକୁ ମୁଁ ସାଥୀ।